ନାଁ କହିଲ ଝିଅ?
ଜୟ ଜଗନ୍ନାଥ। ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ଆମେ ଭୁବନେଶ୍ୱରରୁ ଆସିଛୁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଭୁବନେଶ୍ୱରରୁ ଆସିଛନ୍ତି, ନାଇଁ କି? ଭୁବନେଶ୍ୱର ଗୋଟେ ଆଚାର୍ଯ୍ୟ ବିହାର ଅଛି, ତମରି ନା କ'ଣ?
ନାଇଁ।
ହଉ, ଆଚାର୍ଯ୍ୟ ବିହାର ତ ଆଉ କ'ଣ ଅସୁବିଧା ଅଛି? ଆଚ୍ଛା, ଆଚାର୍ଯ୍ୟ ମା, କ'ଣ ରହିଛି ଅନୁଭୂତି କହ।
ଆମେ ଭୁବନେଶ୍ୱରରୁ ଖଲିକୋଟ ଯାଉଥିଲୁ। ସେ ସମୟରେ ଟ୍ରେନରେ ଯାତ୍ରା କରୁଥିଲୁ। ଖଲିକୋଟରେ ଆମେ ଓହ୍ଲିଥାନ୍ତୁ। ସେ ଟାଇମ୍ରେ କ'ଣ ହେଲା ନା, ଆମେ ଜଷ୍ଟ ଓହ୍ଲିବା ପାଇଁ ଯାଉଛୁ, ଦୁଇଟା ବୁଢ଼ା ଲୋକ ଆମ ଆଗରେ ଚଢ଼ିଗଲେ। ଆଉ ଟ୍ରେନ୍ଟା ଗୋଟିଏ ମିନିଟ୍ ହିଁ ଖଲିକୋଟରେ ରହିବ। ତ ମୋ ମାମାର ଦୁଇଟା ଯାକ ଗୋଡ଼ ଅପରେସନ୍, ତ ସିଏ ସାଙ୍ଗେ ସାଙ୍ଗେ ଓହ୍ଲି ପାରିବନି। ଆଉ ଟ୍ରେନ୍ ଜଷ୍ଟ ଛାଡ଼ିଦେଲା। ସେତେବେଳକୁ ଆମେ ତେଣୁ ଓହ୍ଲି ପାରୁନୁ କି ସେମାନେ ବି ଚଢ଼ୁଛନ୍ତି ଯେଉଁ ସେମାନେ ବି ସାଇଡ଼୍ ଛାଡ଼ୁନାହାନ୍ତି ଆମକୁ। ତ ତାପରେ କ'ଣ ହେଲା, ଯେମିତି ଯାହା ଯେଣେ ତେଣେ ହେଇକି ବି ମୋ ବ୍ୟାଗ୍ ଦୁଇଟା ଫିଙ୍ଗିକି ମୁଁ ଡେଇଁ ପଡ଼ିଲି। କିନ୍ତୁ ସେତେବେଳକୁ ଟ୍ରେନ୍ ଟିକେ ସ୍ପିଡ଼ ହେଇଗଲାଣି ଆଉ ମାମା ଓହ୍ଲି ପାରୁନି। ତ ସେତେବେଳକୁ ମାମା ବି ମୁଁ ବି ଷ୍ଟେସନରେ ପ୍ଲାଟଫର୍ମକୁ ଡେଇଁଗଲିଣି ଆଉ ମାମା ଟ୍ରେନ୍ ଭିତରେ ଅଛି। ତ ତାପରେ କ'ଣ ହେଲା ନା, ମୁଁ ସେପଟେ ରହିକି ଚିଲଉଛି ଆସେ ଆସେ ବୋଲି। ତାପରେ ମାମା ତାପରେ ପ୍ଲାଟଫର୍ମକୁ ଆସିଲା ବେଳକୁ ଟ୍ରେନ୍ ସ୍ପିଡ଼ ହେଇଗଲାଣି। କିନ୍ତୁ ମୁଁ ସେତେବେଳେ ଭାବିଲି କ'ଣ ହେଇଯିବ ବୋଲି। କିନ୍ତୁ କିଏ ଗୋଟେ ପୁରା ପୁଅ ପିଲାଟେ, ହଟ୍ଟକଟ୍ଟା ପୁଅ ହେଇକି ମୋ ମାମାର ହାତକୁ ଜଷ୍ଟ ଧରିଦେଲା। ମୋ ମାମା ପଡ଼ିଯାଇଥାନ୍ତା। ମୋ ମାମାର ହାତକୁ ଧରିଦେଲା ଆଉ ମୋ ମାମାର ମୁଣ୍ଡ ମାଡ଼ ହେଇଥାନ୍ତା ପଡ଼ିକି। ମୁଁ ପଛ ଆଡ଼ୁ ଯାଇକି ମୋ ମାମାର ମୁଣ୍ଡକୁ ଧରିଦେଲି। ତାପରେ କିଛି ହେଇନି, ମାମା ଜଷ୍ଟ ଠିଆ ହେଇଛି। ତାପରେ ସେ ପୁଅ ବି କୁଆଡ଼େ ଗଲା, କ'ଣ ହେଲା, ଆମେ କିଛି ଜାଣିନୁ। ତାପରେ ସେ ଟ୍ରେନ୍ ବି ପଳେଇଲା, ସାଙ୍ଗେ ସାଙ୍ଗେ ରହିଲା ଯେ ସେତେବେଳକୁ ତ ଆମେ ଓହ୍ଲି ପଡ଼ିଥିଲୁ, ଟ୍ରେନ୍ ବି ପଳେଇଲା। ତାପରେ ଦେଖିଲା ବେଳକୁ ମାମାର କିଛି ହେଇନି। ଆଉ ସେ ପ୍ଲାଟଫର୍ମରେ ସେ ଯେଉଁ ପୁଅ ବି ଓହ୍ଲେଇଥିଲା, ସେ ଭାଇ ଜଣକ, ସିଏ ବି ନାହାନ୍ତି। ଯାହା ହେଇକି ବି ମାମା ଠିକ୍ ଠାକ୍ ଥିଲା। ତାପରେ ଆମେ ଆଈ ଘରକୁ ପଳେଇ ଆସିଲୁ ଆଉ।
ଆଈ ଘରକୁ ପଳେଇ ଆସିଲୁ ନାଇଁ? ଆଚ୍ଛା ହଉ, କ'ଣ ପଢ଼ୁଛ?
ବିଟେକ୍ କରୁଛି, final year.
BTech final year, କେଉଁଥିରେ?
କମ୍ପ୍ୟୁଟର ସାଇନ୍ସରେ।
ହଁ, କମ୍ପ୍ୟୁଟର ତ ବର୍ତ୍ତମାନ ଡିମାଣ୍ଡ ପ୍ରବଳ କମ୍ପ୍ୟୁଟରରେ, ନାଇଁ କି? ଆଚ୍ଛା ହଉ, କିଛି ଚାଲ, ମହାପ୍ରଭୁ ଯାହା ଯେମିତିକା କମ୍ପ୍ୟୁଟରରେ ଆଗକୁ ନେଇଯାଆନ୍ତୁ। ଫାଇନାଲ ଇୟର, ତାପରେ ଭୁବନେଶ୍ୱରରୁ ପଢ଼ା ସରିଯିବ, ତାପରେ ନୟାଗଡ଼।
ନାଇଁ, ଆମ ଘର ହିଁ ଭୁବନେଶ୍ୱର ବି।
ଘର ହିଁ ଭୁବନେଶ୍ୱର?
ହଁ, ଭୀମଟାଙ୍ଗିରେ ଆମ ଘର।
ଭୀମଟାଙ୍ଗିରେ ଘର କରିଦେଇଛ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା?
ସମସ୍ତଙ୍କୁ ବାର୍ତ୍ତା ଦେବି କି ଭଗବାନଙ୍କ ଉପରେ ଭକ୍ତି କର, ଭଗବାନ ଗୋଟେ ଠିକ୍ ରାସ୍ତା ନିହାତି ଦେଖାଇବେ। ଯେମିତି କାଲି ଆମେ ଭାବିଥିଲୁ କି ଗୋଟେ ସୁପରଫାଷ୍ଟ ଟ୍ରେନ୍ରେ ଆସିବୁ, ଆମେ ଟିକେଟ୍ ବି କରିଦେଇଛୁ ସୁପରଫାଷ୍ଟରେ ଆସିବୁ ବୋଲି। କିନ୍ତୁ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ଷ୍ଟେସନରେ ପହଞ୍ଚି ତ ଗୋଟେ ମେମୋ ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଲା। ତାପରେ ଆମେ ସେଇ ଟ୍ରେନ୍ରେ ବସିକି ପଳେଇ ଆସିଲୁ। ଆମେ ଭାବିଥିଲୁ ସୁପରଫାଷ୍ଟରେ ଜଲ୍ଦି ପହଞ୍ଚିବୁ, କିନ୍ତୁ ସେ ମେମୋ ବି ଘଣ୍ଟାଟରେ ହିଁ ଆଣିକି ଲଗେଇଦେଲା। ତାପରେ ଆମେ ଭାବିଥିଲୁ ସନ୍ଧ୍ୟାବେଳେ କାଲି ଆସିକି ଠାକୁରଙ୍କୁ ଦର୍ଶନ କରିବୁ, କିନ୍ତୁ ଆସୁ ଆସୁ ମେମୋରେ ସାଙ୍ଗେ ସାଙ୍ଗେ ଜଗନ୍ନାଥ ନେଇ ଆସିଲେ। ଆସିକି ଏଠି ଦର୍ଶନ କଲୁ, ଜଗିଲୁ, ଭୋଗ ବାହାରିଲା ଘଣ୍ଟେ 2 ଘଣ୍ଟା, ତାପରେ ଭୋଗ ଖାଇକି ଜଗନ୍ନାଥଙ୍କ ପାଖରୁ ଗଲୁ। ଆଜି ସେମିତି ଭାବି ବି ନଥିଲୁ ସକାଳୁ ଆସିକି 4ଟାରୁ ଦର୍ଶନ କରିବୁ। ସକାଳୁ 4ଟାରୁ ଉଠି 5ଟାକୁ ଆସିକି ଜଗନ୍ନାଥକୁ ବହୁତ ବଢ଼ିଆରେ ଦର୍ଶନ ହେଇଛି। ସେଥିପାଇଁ ଜଗନ୍ନାଥଙ୍କ ଉପରେ ଭକ୍ତି କରନ୍ତୁ, ସିଏ ହିଁ ରାସ୍ତା ଦେଖେଇବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନିହାତି। ଆମ ଘରେ ଦିନ ରାତି ସବୁବେଳେ ଲାଗିଥାଏ ଜୟ ଜଗନ୍ନାଥ। ଅନୁଭୂତିଠୁ ଆରମ୍ଭ କରି ସବୁ ଆମେ ଦେଖୁ। ଆଳତି ହେଲେ ମୋ ପାପା ନ ଖାଇକି ବସିଥିବେ କି ଆଳତି ଦର୍ଶନ କରିବା, ସବୁ ଜିନିଷ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।